ଜୟ ଜୟ ଗିରିବର ରାଜକିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଭାମିନୀ ଦୂତି ଗାତା, ଭବ ଭବ ବିଭବ ପରାଭବ କାରିଣୀ, ବିଶ୍ୱ ବିମୋହନୀ ସ୍ୱବଶ ବିହାରିଣୀ, ବିଶ୍ୱ ବିମୋହନୀ ସ୍ୱବଶ ବିହାରିଣୀ। ଶ୍ରୀକ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରମ୍ପରା ହେଉଛି ଆଜ୍ଞା ଗୋସାଣୀ ଉପାସନା। ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା। ଗୋସାଣୀ କହିଲେ ଭଗବତୀଙ୍କର ତ ପୂଜା, ଦୁର୍ଗାଙ୍କର ପୂଜା ସମୟରେ ଶକ୍ତିଙ୍କର ଉପାସନାର କାଳ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଶକ୍ତିପୀଠରେ ମାଆଙ୍କର ପୂଜା କରାଯାଇଥାଏ। ଏହି ସମୟରେ ଶରତକାଳୀନ ପୂଜା ଭଗବତୀଙ୍କର ଅନୁଷ୍ଠିତ ହୋଇଥାଏ। କିନ୍ତୁ ପୁରୀରେ ଶ୍ରୀକ୍ଷେତ୍ରରେ ସବୁ ସ୍ଥାନରେ ଆଜ୍ଞା ଦୁର୍ଗାଙ୍କର ମେଢ଼, କିନ୍ତୁ ଏଠି ଗୋସାଣୀ। ଇଏ ସ୍ୱତନ୍ତ୍ର କଥା। ସ୍ଥାନ ସ୍ଥାନରେ ବିଭିନ୍ନ ଜାଗା ଆଖଡ଼ାମାନଙ୍କରେ ମାଆଙ୍କର ମୃଣ୍ମୟୀ ପ୍ରତିମା ପୂଜା କରାଯାଇଥାଏ, ତାଙ୍କୁ ଗୋସାଣୀ ବୋଲି କୁହାଯାଏ। ଦେଖିବେ ଶ୍ରୀକ୍ଷେତ୍ରରେ ଆମର ଜହ୍ନିଖାଇ ଠାକୁରାଣୀ, ବାରବାଟୀ ଠାକୁରାଣୀ, ଶୂନ୍ୟ ଗୋଷଣୀ, ଶୂନ୍ୟ ଗୋସାଣୀ, ତେଣୁ ଅନେକ ଠାକୁରାଣୀ ମାଆଙ୍କର ଏହିପରି ଭାବରେ ଉପାସନା କରାଯାଇଥାଏ। ଇଏ ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ପରମ୍ପରା, ଯାହାକି ହେଉଛି ଗୋସାଣୀ ଉପାସନା। ତେଣୁ ସେମାନେ ମାଆଙ୍କର ପୂଜା ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ମାଆଙ୍କର ପୂଜା ସରିଯିବା ପରେ, କାରଣ ପୀଠରେ ଅଲଗା ପୂଜା ଏବଂ ବାହାରେ ଦେଖିବେ ସ୍ୱତନ୍ତ୍ର ଭାବରେ ଯେଉଁଠି ମୃଣ୍ମୟୀଙ୍କର ପୂଜା କରାଯାଇଥାଏ, ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅନୁଷ୍ଠିତ ହୋଇଥାଏ। ଏ ମାଆଙ୍କର ଶକ୍ତି ଉପାସନାର କାଳ। ତେଣୁ ଏକାଦଶୀ ଦିନ ସମସ୍ତ ମୃଣ୍ମୟୀ ପ୍ରତିମା ବା ଗୋସାଣୀ ଆସିକିରି ସିଂହଦ୍ୱାରରେ ଏଠି ତାଙ୍କର ମେଳଣ ହୋଇଥାଏ ଏବଂ ସମସ୍ତେ ନୀଳଚକ୍ରକୁ ଦର୍ଶନ କରିଥାନ୍ତି ଏବଂ ସେଇ ଏକାଦଶୀ ଦିନ ବିସର୍ଜନ ହୋଇଥାଏ ମାଆଙ୍କର ମୃଣ୍ମୟୀ ପ୍ରତିମାଙ୍କର, ଗୋସାଣୀଙ୍କର। ଏବଂ ଶ୍ରୀକ୍ଷେତ୍ରରେ ଏ ଗୋସାଣୀ ଉପାସନା ଏକ ସ୍ୱତନ୍ତ୍ର ପରମ୍ପରା ଆଜ୍ଞା। ସାତ ସାହି ବିଭିନ୍ନ ଜାଗା ଆଖେଡ଼ା ମାନଙ୍କରେ ଆପଣ ଦେଖିବେ କେବଳ ଦୁର୍ଗାଙ୍କର ଉପାସନା ନୁହଁ, ମାନେ ଦୁର୍ଗାଙ୍କର ଉପାସନା ସହିତ ଗଣେଶ, ଶିବ ଏବଂ ଅନେକ ଛୋଟ ବଡ଼ ପ୍ରତିମା ମଧ୍ୟ ପୂଜା ପାଇଥାନ୍ତି, ନାଗା ମଧ୍ୟ ପୂଜା ପାଇଥାନ୍ତି। କିନ୍ତୁ ଗୋଟିଏ ସୁନ୍ଦର କଥା ଆଜ୍ଞା କ'ଣ ନା, ଏହି ସମୟରେ ଇଏ ଶ୍ରୀକ୍ଷେତ୍ରରେ ଦୁର୍ଗାଙ୍କର ମୂର୍ତ୍ତି ମୃଣ୍ମୟୀ ପ୍ରତିମା ବ୍ୟତୀତ ଅନ୍ୟ କୌଣସି ମୂର୍ତ୍ତି ପ୍ରତିମା ହୁଅନ୍ତୁ, ଯଦି ସିଏ ପୂଜା ହେବେ, ସିଏ ମଧ୍ୟ ବନଦୁର୍ଗା ମନ୍ତ୍ରରେ ପୂଜା ହେବେ। ତେଣୁ ଇଏ ବିଧାନ ମଧ୍ୟ ରହିଛି ଇଏ ସମୟରେ, ଇଏ ପରମ୍ପରାରେ। ତେଣୁ ଏକ ସ୍ୱତନ୍ତ୍ର ପରମ୍ପରା ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା ଏବଂ ମାଆଙ୍କର ଯେଉଁ ଏକାଦଶୀ ଦିନ ମେଳଣ ହୋଇଥାଏ, ମୃଣ୍ମୟୀ ପ୍ରତିମା ମାନେ ଗୋସାଣୀମାନେ ଆସିଥାନ୍ତି ସିଂହଦ୍ୱାରେ, ମେଳଣ ତାଙ୍କର ଅନୁଷ୍ଠିତ ହୋଇଥାଏ ଏବଂ ସବୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିକିରି ରହିଥାଏ ଦର୍ଶନ କରିବା ନିମନ୍ତେ। ଏବଂ ସେଇଦିନ ନୀଳଚକ୍ରକୁ ଦର୍ଶନ କରିଥାନ୍ତି। ନୀଳଚକ୍ରକୁ ଦର୍ଶନ କରିସାରିବା ପରେ ପ୍ରତିମାମାନଙ୍କର ବିସର୍ଜନ ସେଇଦିନ ଅନୁଷ୍ଠିତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।